ଏବେ ଆସିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 82,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ମୋଟର ଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ 486 କୋଟି ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏ ବର୍ଷଗୁଡ଼ିକରେ ରାଜ୍ୟରେ ଲକ୍ଷାଧିକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 43,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବିଧାୟକ ଦିଲ୍ଲୀପ ରାୟ ବିଧାନସଭାରେ ପଚାରିଥିବା ପ୍ରଶ୍ନର ଉତ୍ତରରେ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ମୁତାବକ 2008ରେ ରାଜ୍ୟରେ 8181ଟି ସଡ଼କ ଦୁର୍ଘଟଣା ଦରଜ କରାଯାଇଥିବା ବେଳେ ଏଥିରେ 3079 ଜଣ ଲୋକ ପ୍ରାଣ ହରାଇଥିଲେ। ଏହା ସହିତ 4363 ଜଣ ଗୁରୁତର ଭାବରେ ଏବଂ 5594 ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇଥିଲେ। ଏହି ସଂଖ୍ୟା ବଢ଼ି ବଢ଼ି 2017 ବର୍ଷରେ ପହଞ୍ଚିଛି 10,855ଟି ସଡ଼କ ଦୁର୍ଘଟଣା ଏବଂ ସେହି ବର୍ଷ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଥିଲା 4790। ସେହି ବର୍ଷ 5412 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ, 5792 ଜଣ ସାମାନ୍ୟ ଆହତ ହୋଇଥିଲେ। 2018 ବର୍ଷର ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ 8292ଟି ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଥିବା ବେଳେ 3817 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ଏ ସମୟ ମଧ୍ୟରେ 8718 ଜଣ ଆହତ ମଧ୍ୟ ହୋଇଛନ୍ତି। ମୋଟାମୋଟି ଭାବରେ ଓଡ଼ିଶାରେ 2008ରୁ 2018 ସେପ୍ଟେମ୍ବର ପର୍ଯ୍ୟନ୍ତ 1,04,713ଟି ସଡ଼କ ଦୁର୍ଘଟଣାରେ 43,312 ଜଣଙ୍କର ମୃତ୍ୟୁ ହୋଇଥିବା ପରିବହନ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତ ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ସଡ଼କ ଦୁର୍ଘଟଣା। ରାଜ୍ୟରେ ପ୍ରତିବର୍ଷ ଏ ସଂଖ୍ୟା ବଢ଼ି ଚାଲିଛି। ତ 10 ବର୍ଷ ମଧ୍ୟରେ 1,05,000 ପାଖାପାଖି ସଡ଼କ ଦୁର୍ଘଟଣା ଓଡ଼ିଶାରେ ଘଟିଛି, ଯେଉଁଥିରେ କି 43,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଗୁରୁତର ହେଉଛନ୍ତି। ତ ଏ ଘଟଣା ପ୍ରତିବର୍ଷ ବଢ଼ି ଚାଲିଛି, ନିଶ୍ଚିତ ରୂପେ ତାହା ଉଦ୍ବେଗଜନକ ସ୍ଥିତି। ସରକାର ପକ୍ଷରୁ ଏକଥା ସ୍ୱୀକାର କରାଯାଇଛି, ଲାଇସେନ୍ସ ବାତିଲ କରାଯାଉଛି, ଅନେକ ଆଇନ ମଧ୍ୟ ଅଣାଯାଇଛି ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ, ନୂଆ ନୂଆ ନିୟମ ପ୍ରତିବର୍ଷ କରୁଛନ୍ତି ଏବଂ ତା ସତ୍ତ୍ୱେ ସଡ଼କ ଦୁର୍ଘଟଣାରେ ବ୍ରେକ୍ ଲଗାଯାଇ ପାରୁନାହିଁ। କ'ଣ ରହିଛି କାରଣ, କାହିଁକି ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯିଏକି ସମ୍ପାଦକ ଅଛନ୍ତି ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତିର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଏଇ ଯେଉଁ ତଥ୍ୟ ଆମେ ରଖିଲୁ, ଯାହାକି ନିଜେ ସରକାର ସ୍ୱୀକାର କରିଛନ୍ତି, ମନ୍ତ୍ରୀ ସ୍ୱୀକାର କରିଛନ୍ତି ବିଧାନସଭା ଭିତରେ, ଏଇ ବର୍ଦ୍ଧିତ ଟ୍ରେଣ୍ଡ ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ନମସ୍କାର ଶକ୍ତି ସାଇ ବାବୁ। ଆଜିକା ଦିନରେ ଦିଲ୍ଲୀପ ରାୟ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଆଜିକି 3-4 ବର୍ଷ ହେଲା ମୁଁ ଶୁଣି ଆସୁଛି ଦିଲ୍ଲୀପ ରାୟ ଏକମାତ୍ର ବିଧାୟକ ଯିଏକି ସଡ଼କ ଦୁର୍ଘଟଣାକୁ ଉପରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅଧିବେଶନରେ ସେ ଉଠେଇଥାନ୍ତି ଏବଂ ଆମେ ମଧ୍ୟ ଆପଣଙ୍କର ଷ୍ଟୁଡ଼ିଓ ଆଲୋଚନା ଭିତରେ ଅନେକ ଗୁଡ଼ିଏ ସମୟରେ ଡିସ୍କସନ୍ କରିଛୁ ଏବଂ ଆମେ ଗୋଟିଏ ତଥ୍ୟ ବି ଉପସ୍ଥାପନା କରିଛୁ। କିନ୍ତୁ କଥାଟା ଉଠୁଛି ଯେ ଯେଉଁ ପର୍ଯ୍ୟନ୍ତ ପରିବହନ ବିଭାଗକୁ ସଡ଼କ ଦୁର୍ଘଟଣା ଉପରେ ଦୃଷ୍ଟି ଦିଆ ନଯିବ ସେ ପର୍ଯ୍ୟନ୍ତ କସ୍ମିନ କାଳେ ସଡ଼କ ଦୁର୍ଘଟଣା କମିପାରିବ ନାହିଁ। ଏକ ଦ୍ୱିତୀୟ କଥା,
ଅର୍ଥାତ୍ ପରିବହନ ବିଭାଗ ଦୃଷ୍ଟି ଦେଉନାହିଁ ସଡ଼କ ଦୁର୍ଘଟଣା, ଗୁରୁତର ସହ ନେଉନି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିନ୍ତ ଭାବରେ ଏଇଟା ମୁଁ ଅଙ୍ଗେ ଲିଭାଉଛି, ଅନ୍ୟ ସବୁ ବିଭାଗ ଅଙ୍ଗେ ଲିଭେଇବ। କାରଣ ବିଗତ ଦିନ ଭିତରେ ଆମେ ଆଜିକି 12 ବର୍ଷ ହେଲା କାମ କରିଲୁଣି।
ଆଜ୍ଞା
12 ବର୍ଷ ଭିତରେ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ଦେଲୁଣି ଏବଂ ଏଇଟା ହେଉଛି ପ୍ରୋଆକ୍ଟିଭ ପ୍ରସ୍ତାବ ଯାକ। ଏବଂ ଆମେ କହିଥିଲୁ ଯେ ଯେଉଁ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାକୁ ଗୋଟେ ରୋକିବାକୁ ହେଲେ ସମନ୍ୱୟ ବିଭାଗ ଦରକାର, ସମନ୍ୱୟତା ଆବଶ୍ୟକତା ଅଛି ବିଭିନ୍ନ ବିଭାଗ ସମୟରେ।
ଆଜ୍ଞା
ଆପଣଙ୍କର ଦେଖନ୍ତୁ, ଆଗାମୀ 18 ତାରିଖରେ World Remembrance Day road accident victim observe କରିବାକୁ ଯାଉଛି। ଏଇଟା 23ତମ road accident victim world remembrance କରୁଛି।
ଆଜ୍ଞା
ଯେଉଁମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପାଇଁ ଗୋଟିଏ ଦିବସ ୱାର୍ଲଡ UNO declare କରିଛି ଏବଂ ୱାର୍ଲଡ ବିଭାଗ ଏଇଟା ଆରେଞ୍ଜମେଣ୍ଟ କରୁଛି। ତ କଥାଟା ଉଠୁଛି ଓଡ଼ିଶାରେ ଏ ଦୁର୍ଘଟଣାଟା କମୁନି କାହିଁକି? ବିଗତ ଦିନରେ ମଧୁ ପାଢ଼ୀ ଯେତେବେଳେ କମିଶନର ଥିଲେ ସେତେବେଳେ ସେ କହିଲେ 14% ଦୁର୍ଘଟଣା ରାଜ୍ୟରେ ବଢ଼ିଛି, ଅନ୍ୟ ରାଜ୍ୟ ତୁଳନାକୁ ଯଦି ଆମେ ଦେଖିବାକୁ ଗଲେ ଆମେ ସପ୍ତମ ସ୍ଥାନରେ ବର୍ତ୍ତମାନ ଅଛୁ।
ଆଜ୍ଞା।
ତ ଯଦି ଦେଶ ଭିତରେ ଯଦି ଆମେ ସପ୍ତମ ସ୍ଥାନରେ ରହିବୁ ଏବଂ ଏଇଟା ଗୋଟେ ଭୟଙ୍କର କଥା ଏବଂ ଏହା ଉପରେ କୌଣସି ବିତର୍କ ହେଉନାହିଁ କିମ୍ବା ପରିବହନ ବିଭାଗ ୟା ଭିତରେ ଆଗ୍ରହ ପ୍ରକାଶରେ ଗ୍ରହଣ କରୁନାହାନ୍ତି ଏବଂ ସିରିୟସ୍ ନେଉନାହାନ୍ତି।
10 ବର୍ଷ ଭିତରେ ଯଦି ପାଖାପାଖି ଅଧ ଲକ୍ଷ ଲୋକ ପ୍ରାଣ ହରାଇ ସାରିଲେଣି, ଏବଂ ଏଇଟା ଗୋଟେ ବହୁତ ଉଦ୍ବେଗଜନକ ସ୍ଥିତି।
ନିଶ୍ଚିନ୍ତ ଭାବରେ ଏଇଟା ଆପଣ 1 ଲକ୍ଷ ଆପଣ କହିଥାଇ ପାରନ୍ତି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ତାଠୁ ଆହୁରି ବେଶୀ, କାରଣ ଆହୁରି ରେଜିଷ୍ଟର୍ଡ ହୁଏ ନା।
ଆଜ୍ଞା, ସବୁ ଆକ୍ସିଡେଣ୍ଟ ଗୁଡ଼ା ରେଜିଷ୍ଟର୍ଡ ହୁଏନି। ଆଜ୍ଞା,
ଆଉ ଦ୍ୱିତୀୟ କଥା, ଯେହେତୁ ମୁଁ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଆଜିକି 25 ବର୍ଷ ଭିତରେ କାମ କରିଥିଲି, ମୁଁ ଏଠି ଆପଣଙ୍କୁ ଗୋଟେ ଚୁମ୍ବକରେ ସୂଚନା ଦେବାକୁ ଚାହେଁ ଯେ ପ୍ରତ୍ୟେକ ଡିଭିଜନ 4ଟା ପବ୍ଲିକ୍ ସେକ୍ଟର ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ସେମାନେ ବର୍ଷକୁ ମିନିମମ୍ 30,000 କ୍ଲେମ୍ ପାଆନ୍ତି ଏବଂ 4ଟା ବୀମା କମ୍ପାନୀକୁ ମିଶାଇଲେ ଏବଂ 1,30,000 କ୍ଲେମ୍ ଆସେ। ତାଙ୍କ ଭିତରୁ 80,000 ଲୋକ ସାଂଘାତିକ ଏବଂ ଆଉ 40%, 20% ରହିବ, ସେଇଟା ହେଉଛି ମାମୁଲି ହେଇକରି କ୍ଲେମ୍ କରାଯାଏ। ତ ନିଶ୍ଚିନ୍ତ ଭାବରେ ଏଇଟା ବହୁତ କମ୍ ଦେଖାଯାଇଛି ଏବଂ 10 ବର୍ଷ ଆପଣ ନେଇଛନ୍ତି। ଯଦି ଡେଥ୍, ଆପଣଙ୍କର ଭୟଙ୍କର ଡେଥ୍ ଥାଏ ଆଜ୍ଞା, ଭୟଙ୍କର ଡେଥ୍ ଥାଏ, ଯେଉଁଟାକି ଅଟୋମେଟିକଲି କାଗଜ ନଥିବା ଯୋଗୁଁ କସ୍ମିନ କାଳେ ସେଇଟା ରେକର୍ଡ଼ଭୁକ୍ତ ହୁଏ ନାହିଁ।
ଡେଥ୍ କେତେ ଥାଏ ଯେଉଁ ଇନ୍ସୁରାନ୍ସ?
ଏବଂ ଅନେକ ଥାର୍ଡ଼ ପାର୍ଟି କେସ୍ ଦେଖନ୍ତୁ, MACT case ଦେଖନ୍ତୁ, ଆପଣ ଦେଖିବେ ସବୁବେଳେ ଆପଣ MACT କେସ୍ରେ motor accident death case ହେଲା ମାନେ ସେ କୋର୍ଟକୁ ଯାଆନ୍ତି ଏବଂ କୋର୍ଟରେ ସେମାନେ କୌଣସି କମ୍ପେନସେସନ୍ ପାଆନ୍ତିନି। ଯେହେତୁ ବିଜେଡି ସରକାର ବର୍ତ୍ତମାନ ଅବିକା ଯେତେ ଦୁର୍ଘଟଣା ହୁଏ, ଇମିଡ଼ିଏଟଲି ନବୀନ ବାବୁ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଦିଅନ୍ତି। ଏଇଟା ଗୋଟେ ସମସ୍ୟା ସମାଧାନ ନୁହଁ, କିନ୍ତୁ କଥା ହେଉଛି ମୋ ପିଲାମାନେ
ନାଇଁ, ଇଏ ଯେଉଁ 2 ଲକ୍ଷ 4 ଲକ୍ଷ ଆପଣ କହୁଛନ୍ତି ଯେଉଁଠି ମାସ୍ ଦୁର୍ଘଟଣା, ବଡ଼ ଧରଣର ଦୁର୍ଘଟଣା, କିନ୍ତୁ ପ୍ରତିଦିନ ଏମିତି ଇଣ୍ଡିଭିଜୁଆଲ ଦୁର୍ଘଟଣା ଘଟୁଛି।
ମାସ୍ ଦୁର୍ଘଟଣା ହୁଏ, ଇଣ୍ଡିଭିଜୁଆଲ ଦୁର୍ଘଟଣା ହେଉଛି। ଖୋର୍ଦ୍ଧା ଜିଲ୍ଲାକୁ ଆମେ ଯଦି ଅନୁସରଣ କରିବା, ଖୋର୍ଦ୍ଧା ଜିଲ୍ଲାରେ 15 ଦିନରେ ମିନିମମ୍ 10 ଜଣ ଖଣ୍ଡେ ଦୁର୍ଘଟଣା ହେଇଯାଇଛନ୍ତି ଏବେ 15 ଜଣ ଅଧିକ, ନିଶ୍ଚିନ୍ତ ଭାବରେ ଅଧିକ।
ଆଜ୍ଞା, ସେ ଆଜ୍ଞା, ଏବଂ ସେଇ ସଂଖ୍ୟାଟା ଅଧିକ, ମାସ୍ ଦୁର୍ଘଟଣା ଠାରୁ ଏଇ ସଂଖ୍ୟାଟା ଅଧିକ।
ସୋ ନ୍ୟାଚୁରାଲି କ'ଣ ହେବ, ସରକାରଙ୍କର ଏଇଟା ହେଉଛି ମୁଖ୍ୟ କର୍ତ୍ତବ୍ୟ ରହିଲା। ଆମେ କେତେ ଗୁଡ଼ା ସଜେସନ୍ ଦେଲୁନି ଗୋଟେ ଡିରେକ୍ଟୋରେଟ୍ କରାଯାଉ। ଡିରେକ୍ଟୋରେଟ୍ ହେଲେ ଆପଣଙ୍କର ଭାବିବେ ଯେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ସମନ୍ୱୟ ରହିବ। ଏଠି ରହିଛି ମ୍ୟୁନିସିପାଲିଟି ରହିଛି, ପରିବହନ ବିଭାଗ ରହିଛି, ପ୍ଲସ୍ ଆପଣଙ୍କର ରୋଡ୍ସ ଆଣ୍ଡ ବିଲ୍ଡିଂ ରହିଛି, ପ୍ଲସ୍ ଅର୍ବାନ୍ ରହିଛି, ହେଲ୍ଥ ଆଣ୍ଡ ହାଇଜେନିକ୍ ରହିଛି, ପ୍ଲସ୍ ସ୍କୁଲ ରହିଛି, ମାସ୍ ଏଜୁକେସନ୍ ରହିଛି, ସବୁ ଯାକ
ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଯେଉଁ ରହିଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଦେଶର ବାକି ରାଜ୍ୟରେ କିଏ କେଉଁ ରାଜ୍ୟ ଏକୁ ଫଲୋ କରୁଛନ୍ତି ନା କେବଳ ଓଡ଼ିଶା?
ନିଶ୍ଚିନ୍ତ ଭାବରେ ଫଲୋ କରୁଛନ୍ତି। ଯଦି ଶୁଣନ୍ତୁ, ଫଲୋ ଯଦି ନ କରୁଥିବେ, ସୁଫଳ ମିଳିଛି, ନିଶ୍ଚିନ୍ତ ଭାବରେ ସୁଫଳ ମିଳିଛି।
ଆଜ୍ଞା, ତାର ସୁଫଳ ମିଳିଛି?
ଆମର କାହିଁ ବଢ଼ିଯାଉଛି, ତାଙ୍କର କାହିଁ କମିଯାଇଛି? ଆପଣଙ୍କର ଯଦି ଜାତୀୟ ହାରକୁ ଦେଖିବେ ଆପଣ, ଦିଲ୍ଲୀରେ ଦୁର୍ଘଟଣା ହାର କମିଛି, ଅନ୍ୟ ସବୁଠୁ ହାଏଷ୍ଟ ଅଛି ଆପଣଙ୍କର ମାଡ୍ରାସରେ ଅଛି, ମହାରାଷ୍ଟ୍ରରେ ଅଛି, ମଧ୍ୟପ୍ରଦେଶରେ ଅଛି, ପ୍ଲସ୍ ବିହାରରେ ବି ଥାର୍ଡ଼ ଫୋର୍ଥ ପୋଜିସନରେ ଅଛି। କିନ୍ତୁ ଧୀରେ ଧୀରେ ସେମାନଙ୍କର କମିବା ଆରମ୍ଭ କରିଛି, କାରଣ ସୁପ୍ରିମକୋର୍ଟ କମିଟି ଗୋଟେ ବସିଛନ୍ତି ଆଜିକି 3 ବର୍ଷ ହେଲାଣି। ସୁପ୍ରିମକୋର୍ଟ କମିଟି ଏବଂ ତାଙ୍କୁ ୱାଚ୍ କରୁଛନ୍ତି, ମନିଟରିଂ କରୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କର ସେଇଭଳିଆ କିଛି ଆଭିମୁଖ୍ୟ କରିନାହାନ୍ତି ଏବଂ କୌଣସି ବିଭାଗ ସେଥିପାଇଁକା ସମନ୍ୱୟ କରିନାହାନ୍ତି, ସେଥିପାଇଁକା ଦୁର୍ଘଟଣା ହାରଟା ରାଜ୍ୟରେ ବଢ଼ି ବଢ଼ି ଯାଉଛି। ଆଉ ଗୋଟିଏ କଥା ଏଠି ମୁଁ କହିବି ଶକ୍ତି ସାଇ ବାବୁ, ଯେ କଥା ହେଉଛି ଡ୍ରାଇଭିଂ ଲାଇସେନ୍ସ ନେବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, କୌଣସି ଗାଡ଼ି ଚାଳକ ଯେତେବେଳେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ନେବ, ତାଙ୍କୁ କୌଣସି ଶିକ୍ଷା ଆଧାରରେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉନାହିଁ।
ଓକେ,
ସିଏ କେବଳ ଟ୍ରାକ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ନେଇଯାଉଛି ଏବଂ ଯାହାକି ଦୀର୍ଘମିଆଦୀ। ଆପଣ ଭାବି ନିଅନ୍ତୁ, ଗୋଟିଏ ଡ୍ରାଇଭିଂ ଲାଇସେନ୍ସକୁ ପାଇବାକୁ ହେଲେ 18 ବର୍ଷ ଦରକାର। ସ୍କୁଲ ପିଲାମାନେ 16 ବର୍ଷ 14 ବର୍ଷର ପିଲାମାନେ ଗାଡ଼ି ଚଲାଉଛନ୍ତି, ଏମାନଙ୍କୁ ଏନଫୋର୍ସମେଣ୍ଟ ମାଧ୍ୟମରେ କିଛି କରିପାରାଯାଉନାହିଁ। ଏବଂ ଯେଉଁମାନେ ମଦ ଚାଲିକି ଗାଡ଼ି ଚଲାଉଛନ୍ତି, ବସ୍ ମାଲିକମାନେ ମଧ୍ୟ ବି ସେଟା କୁଣ୍ଠାବୋଧ କରୁଛନ୍ତି, କାରଣ ମ୍ୟାନ୍ ପାୱାର ପାଉନାହାନ୍ତି ସେମାନେ। ଏବଂ ମଦ ପିଇବା, ଗାଡ଼ି ଚାଳନ ଚଳାଇବା ଏଇଟା ଗୋଟେ ରୀତିମତ ହେଇଗଲାଣି, ଯାହାଦ୍ୱାରା କି ଆପଣଙ୍କର ଆଉ କିଛି କଣ୍ଟ୍ରୋଲ କୌଣସି ଜାଗାରେ ନାହିଁ। ଦ୍ୱିତୀୟ କଥା, ଫୋନ୍, ମୋବାଇଲ ଫୋନ୍ଟା ହେଉଛି ଗୋଟେ ମାରାତ୍ମକ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି କୌଣସି ଏନଫୋର୍ସମେଣ୍ଟ ନାହିଁ। ଏବଂ ସ୍ପିଡ୍ ଆଣ୍ଡ ରାସ୍ ଡ୍ରାଇଭିଂ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଅନେକ କ୍ଷେତ୍ରରେ ଆପଣ ଯେତେବେଳେ ରାସ୍ତାରେ ଆସୁଥିବେ, ନିଶ୍ଚୟ ଆପଣଙ୍କ ସାଇଡ଼୍ରେ ସାଇଁକିନା ଗୋଟେ ଯାଉଥିବ, ଯାହା ଆଖି ପିଛୁଳାକେ ପଳେଇ ଯାଉଛି। କିନ୍ତୁ ଏଇସବୁ ସିଷ୍ଟମ ପାଇଲା କେମିତି? ପାଇଲା ଡ୍ରାଇଭିଂ ଲାଇସେନ୍ସ। ସେ ପାଇଲା ବେଳକୁ ସେ ତ ରୋଡ଼କୁ ଆସିଲା ନା। ଯଦି ଡ୍ରାଇଭିଂ ଲାଇସେନ୍ସ ତାକୁ ଦିଆଯାଇ ନଥାନ୍ତା, ସେ ରୋଡ଼କୁ ଆସିନଥାନ୍ତା। ଯଦି ଡ୍ରାଇଭିଂ ଲାଇସେନ୍ସ ଦିଆକୁ ସୁପରଭିଜନ କରାଗଲା ବୋଲି
ଅର୍ଥାତ୍ ଏକଥା ଆପଣ କହିପାରିବେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଜଣେ ପାଇଲେ ହିଁ କେବଳ ରୋଡକୁ ଯିବ, ନହେଲେ ଯିବ ନାହିଁ।
ନାଇଁ, ଡ୍ରାଇଭିଂ ଲାଇସେନ୍ସ ନାଇଁ, ସେଇଟା ତ ଆଉ ଗୋଟେ କଥା ଆପଣ ଯେଉଁ ପ୍ରଶ୍ନ କଲେ, that is ବହୁତ ବଡ଼ କଥା, ଯେଉଁଟାକି ଏନଫୋର୍ସମେଣ୍ଟ କରିବା କଥା ଏବଂ ଏନଫୋର୍ସମେଣ୍ଟ ହେଉନି।
ଆଜ୍ଞା
ଆମେ ଏନଫୋର୍ସମେଣ୍ଟ କେବଳ ସିଟ୍ ବେଲ୍ଟ ଆଣ୍ଡ ହେଲମେଟ୍ ଭାବରେ ସୀମିତ ରହିଯାଇଛି। କିନ୍ତୁ ଆଗାମୀ ଦିନରେ ଯଦି ଡ୍ରାଇଭିଂ ଲାଇସେନ୍ସ ନଥିବ ଏବଂ ପିଲା ଗାଡ଼ି ଚଲାଉଥିବେ, କାଲି ସକାଳେ ଦୁର୍ଘଟଣା ହେଲା ଏବଂ ଆଗାମୀ ଦିନରେ ଯେଉଁ ଆସୁଛି ଲଟା ଆସୁଛି, ମୋଟର ଭେହିକଲ୍ ଆକ୍ଟ ଆସୁଛି, 2017ରେ ହେଲା ଏବଂ ସିଲେକ୍ଟ କମିଟିକୁ ଯାଇଛି ଏବଂ ରାଜ୍ୟସଭା ପାସ୍ କରି, ରାଜ୍ୟସଭାରେ ପାସ୍ ହେଇନାହିଁ, ଲୋକସଭାରେ ପାସ୍ ହେଇଯାଇଛି ବୋଲି ମୁଁ ଭାବୁଛି, ସିଲେକ୍ଟ କମିଟି ଯାଇଛି ଏବଂ ସେ ଆଗାମୀ ଦିନରେ ଆସିଲେ ବହୁତ କଠୋର ପନିସମେଣ୍ଟ ତା ଭିତରେ ଅଛି, ପେନାଲ୍ଟି ଅଛି।
ଆଜ୍ଞା ଆଜ୍ଞା,
ଏଇ ଯେଉଁ ପେନାଲ୍ଟି ଯେତେବେଳେ ଚାର୍ଜ କରିବ,
ନାଇଁ, କଥା ହେଉଛି ସରକାର, କେନ୍ଦ୍ର ସରକାର ଲଟା ଆଣିବେ, କିନ୍ତୁ ତାକୁ ଏନଫୋର୍ସ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ।
ଏନଫୋର୍ସମେଣ୍ଟ କରିବେ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯଦି ରାଜ୍ୟ ସରକାରଙ୍କର ସେ ଆଭିମୁଖ୍ୟ ରହିବନି, ତାଙ୍କ ରୋଡ ମ୍ୟାପ୍ ରହିବନି, କେଉଁ ମାଧ୍ୟମରେ ଆମେ ଗଲେ ଆଗାମୀ 5 ବର୍ଷ ଭିତରେ ସଡ଼କ ଦୁର୍ଘଟଣାକୁ କମେଇବା, ଏଇ ରୋଡ ମ୍ୟାପ୍ଟା ଯଦି ଆପଣଙ୍କର ପ୍ରସ୍ତୁତ ଆଜିଠାରୁ ଯଦି ନ କରାଯିବ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଘରୁ ଗୋଟିଏ ଗୋଟେ ପିଲା ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ବୋଲି ମୁଁ ଆଶା କରୁଛି।
ସରକାରଙ୍କ ପକ୍ଷରୁ ଏକଥା ତଥ୍ୟ ଦିଆଯାଇଛି, ଆମେ ବହୁତ ସଂଖ୍ୟାରେ ଲାଇସେନ୍ସ ଆମେ ବାତିଲ କରୁଛୁ, ଆମେ ବିଭିନ୍ନ ପ୍ରକାର ପଦକ୍ଷେପ।
ଦେଖନ୍ତୁ, ଷ୍ଟାଟିଷ୍ଟିକାଲି ଯଦି ଆପଣ କହିବେ 81,000 ଡ୍ରାଇଭିଂ ଲାଇସେନ୍ସଟା ବାତିଲ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ କହିବା ଯେ ସେଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିଛନ୍ତି ସେମାନଙ୍କର କେଉଁ ୱେବସାଇଟ୍ରେ ଛାଡ଼ିଛନ୍ତି ଏବଂ କେଉଁ ୱେବସାଇଟ୍ରେ ଛାଡ଼ିଛନ୍ତି କିମ୍ବା କୌଣସି ଜାଗାରେ କମ୍ୟୁନିକେଟ୍ କରାଯାଇଛି କି ଡ୍ରାଇଭର ମାନଙ୍କର ଯେଉଁ ଲୋକଙ୍କର ବାତିଲ ହେଇଛି ବୋଲି। ତ ସେଇଭଳିଆ ପରିସଂଖ୍ୟାନଟା କରିବା ଏବଂ ଉପସ୍ଥାପନା କରିବାଟା ସେଇଟା ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା ନୁହଁ ଏବଂ ଆବଶ୍ୟକତା ହିସାବରେ ସେମାନେ କହିଦେଇପାରନ୍ତି। କିନ୍ତୁ 81,000 ଟଙ୍କା, 81,000 ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ବହୁତ ବଡ଼ କଥା। କିନ୍ତୁ କଥା ହେଉଛି ସେମାନଙ୍କ ବାତିଲ ହେଲା ବୋଲି ସର୍ବସାଧାରଣ ଜାଣିଲେ କି? ଆଗାମୀ ଦିନରେ ଯେଉଁ ଡ୍ରାଇଭିଂ ଲାଇସେନ୍ସଟାକୁ ରାଜ୍ୟ ସରକାର ବାତିଲ କରିଛନ୍ତି ସେ ଡ୍ରାଇଭିଂ ଲାଇସେନ୍ସଟାକୁ ଧରିକିରି ସେ ଅନ୍ୟ ଗାଡ଼ି ଚଲେଇବନି ବୋଲି କେଉଁଠି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ରଖିପାରିବେନି କେହି। ତ ସେଇ ସବୁ ଆଙ୍ଗେଲରେ ଦେଖିବାକୁ ଗଲେ ରାଜ୍ୟ ସରକାର ଯାହା ଯାହା କରୁଛନ୍ତି ସେଇଟା ଗୋଟେ ବାସ୍ତବ କ୍ଷେତ୍ରରେ କରୁନାହାନ୍ତି। ଏବଂ ମୁଁ ଖାଲି ଅନୁଭବ କରିଛି ଯେ ଖାଲି ଷ୍ଟାଟିଷ୍ଟିକାଲି ଦେଇଦେଲେ ସଡ଼କ ଦୁର୍ଘଟଣା କମେ ନାହିଁ, କିମ୍ବା କୌଣସି ଭାବରେ ଯଦି ଅଣଦେଖା କରିବ ସେ ବାବଦରେ କମାଯାଏ ନାହିଁ, କିମ୍ବା ସୁପ୍ରିମକୋର୍ଟକୁ ଯେଉଁ ଯେଉଁ ଗାଇଡ଼ଲାଇନରେ ଦେବ ତାକୁ ଉତ୍ତର ମାଧ୍ୟମରେ ଯଦି ଖାଲି ଦିଆଯିବ ସଡ଼କ ଦୁର୍ଘଟଣା କମିବ ନାହିଁ। କିନ୍ତୁ ବାସ୍ତବ ରୂପରେଖ କରିବାକୁ ହେଲେ ରାଜ୍ୟରେ ଶୃଙ୍ଖଳିତ ଆଚରଣ ବ୍ୟବହାର କରିବାକୁ ପଡ଼ିବ, ନୀତିପଥ ଯୋଗାଡ଼ କରିବାକୁ ପଡ଼ିବ, ରୋଡ଼ ମ୍ୟାପ୍ ତିଆରି କରିବାକୁ ପଡ଼ିବ, ସେନ୍ସିଟାଇଜେସନ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଗୋଟେ କହେ, ମୁଁ କେତେ ଗୁଡ଼ିଏ ପ୍ରସ୍ତାବ ଭିତରୁ ବର୍ତ୍ତମାନ ଆପଣଙ୍କର ଫୁଲବାଣୀ ଏବଂ ମାଲକାନଗିରିରେ ଏବଂ ରାୟଗଡ଼ା ଏରିଆରେ ଅନେକ ସଡ଼କ ଦୁର୍ଘଟଣା ହେଉଛି। ଯେଉଁ ଯେଉଁ ଏରିଆରେ ସେଠି ମଧ୍ୟ RTO office ଅଛି, ସେ RTO ଅଫିସରେ ଯେଉଁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି, ଡ୍ରାଇଭିଂ ଲାଇସେନ୍ସ ଦେଲା ମାନେ ସେଠି କୌଣସି ଭାବରେ କୌଣସି ଶିକ୍ଷା ଆଧାରରେ କିମ୍ବା କୌଣସି ଟ୍ରାକ୍ ବ୍ୟବସ୍ଥା ସେଠି ନାହିଁ। ଯଦି ଟ୍ରାକ୍ ବ୍ୟବସ୍ଥା ନାହିଁ, ଡ୍ରାଇଭିଂ ଲାଇସେନ୍ସ ତ ଇସ୍ୟୁ କରାଯାଉଛି। ଯଦି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଉଛି ସେମାନେ ଗାଡ଼ି ଚଲେଇବେ, ଗାଡ଼ି ଚଲେଇଲେ ଯଦି ଗୋଟେ ଦୁର୍ଘଟଣାରେ ପଡ଼ିବେ 10ଟା ଲୋକଙ୍କୁ ମାରିଦେବେ। ତ ଏ ବାବଦରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଯଦି ରାଜ୍ୟ ସରକାର ଏ ବାବଦରେ କିଛି ଦୃଷ୍ଟି ନ ଦେବେ ଏବଂ ଅଣଦେଖା କରିବେ, ନିଶ୍ଚିତ ଧନ ଜୀବନ ଯିବ ଏବଂ ମୂଲ୍ୟବାନ ସମ୍ପତ୍ତି ଗୋଟେ ଗୋଟେ ପରିବାର ଚାଲିଯିବ।
ନିଶ୍ଚିତ ରୂପେ ବଡ଼ ଉଦ୍ବେଗର ବିଷୟ। ତେବେ କଥା, ଆପଣ ତ ଏତେ ଦିନ ଧରି ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ସଡ଼କ ସୁରକ୍ଷାକୁ ନେଇକରି, ଆମ ଓଡ଼ିଶା ଭଳି ରାଜ୍ୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ସଡ଼କ ସୁରକ୍ଷାକୁ ନେଇକି? ସବୁଠୁ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ଚ୍ୟାଲେଞ୍ଜ, ପ୍ରାଥମିକତା?
ପ୍ରଥମ ଚ୍ୟାଲେଞ୍ଜ ହେଲା ବର୍ତ୍ତମାନ ଶିକ୍ଷା, ସଡ଼କ ସୁରକ୍ଷାର ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ପିଲାମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବା ପୂର୍ବରୁ ଶିକ୍ଷାରେ ସାମିଲ ନ କରି ଦିଆଯିବ ତାହେଲେ ସେ କାମ ହେଇପାରିବ ନାହିଁ। ଏକ। ଦ୍ୱିତୀୟ କଥା ରୋଡ଼ ଡିସିପ୍ଲିନ୍। ରୋଡ଼ ଡିସିପ୍ଲିନ୍ଟା ହେଉଛି ମୁଖ୍ୟ କଥା। ଆମେ ଚାଲି ନ ଜାଣିକୁ ଯଦି ରାସ୍ତାକୁ ଦୋଷ ଦେବା, ମୁଁ ଏଇ ଦୃଷ୍ଟି ପରିସ୍ଥିତିରେ କହିବି ଯେ ଅନେକ ଗୁଡ଼ିଏ ଦେଶରେ ଭେରିୟସ୍ ଡିଫିକଲ୍ଟ ଟେରେନ୍ ରୋଡ଼ ଅଛି, ସେ ଡିଫିକଲ୍ଟ ଟେରେନ୍ ରୋଡ଼ରେ ମଧ୍ୟ ଅନେକ ଦୁର୍ଘଟଣା ଘଟେ ନାହିଁ। କିନ୍ତୁ ସେଠି କାହିଁ ଘଟେନି? Because ସେମାନେ ଏକ୍ସପିରିଏନ୍ସଡ ଅଛନ୍ତି ଏବଂ ଡିସିପ୍ଲିନ୍ ଅଛନ୍ତି, ଡିସିପ୍ଲିନ୍ ମାନରେ କାମ କରୁଛନ୍ତି ବୋଲି ଦୁର୍ଘଟଣା କମିଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସେଇଟା ହେଇପାରୁନି।
ସ୍କୁଲ ସ୍ତରରେ ଶିକ୍ଷାଟା ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି? ଯଦି ଶିକ୍ଷାଟା ମିଳିବ ତାହେଲେ ସଚେତନ ହେବେ ଲୋକ।
ନିଶ୍ଚିନ୍ତ ଭାବରେ ଆପଣଙ୍କର ଦେଖ, ନିଶ୍ଚିନ୍ତ ଭାବରେ ଯେଉଁ ଶିକ୍ଷାଟା ଗ୍ରହଣ କରାଯାଏ ଜୀବନର ମାନଦଣ୍ଡକୁ ଦେଖିକିରି ଜୀବନକୁ ଆଗାମୀ ଦିନରେ ବଢ଼େଇବା ପାଇଁ ଶିକ୍ଷାଟା ଆବଶ୍ୟକତା ଅଛି ଜୀବନରେ। କିନ୍ତୁ ଯଦି ସେଇ ଶିକ୍ଷା ଆବଶ୍ୟକତା ଭିତରେ ଡ୍ରାଇଭିଂ ଉପରେ ତାକୁ ଇମ୍ପ୍ଲିମେଣ୍ଟ ନ କରିବା, ଡ୍ରାଇଭିଂକୁ ନେଇକି ତାକୁ କାର୍ଯ୍ୟାନ୍ୱୟନ କରିବାନି, ତାହେଲେ ଡ୍ରାଇଭିଂ ପାଇଁ ନୋ ଶିକ୍ଷା, କିନ୍ତୁ ଅନ୍ୟ ଜିନିଷ ପାଇଁ ଶିକ୍ଷା, ଏଇ ଜିନିଷଟା କିଛି ମୁଁ କିଛି ଇଏ କରିପାରୁନାହିଁ। ତ ସେଥିପାଇଁକା ଶିକ୍ଷାଟା ଆବଶ୍ୟକତା ଅଛି, କିନ୍ତୁ ଅନ୍ୟ ଶିକ୍ଷା ମାଧ୍ୟମରେ ଯେମିତି ହେଉଛି, ଗୋଟେ ପିଲା ଯେତେବେଳେ କଲେଜରେ 5 ବର୍ଷ ପର୍ଯ୍ୟନ୍ତ ପଢ଼ିକି ଡିଗ୍ରୀ ପାଉଛି, କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ଡ୍ରାଇଭିଂ ଲାଇସେନ୍ସ ହେଲା ମାନେ ଯେଟା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଦିନ ପାଇଁ ଯାଆନ୍ତୁ, ଡ୍ରାଇଭିଂ ଟ୍ରାକ୍ରେ ଶିଖି ଦିଅନ୍ତୁ, ତାପରେ ଇମିଡ଼ିଏଟଲି ଡ୍ରାଇଭିଂ ଲାଇସେନ୍ସ 15 ବର୍ଷ ପାଇଁ ନେଇ ଆସନ୍ତୁ। ଯଦି ଭାବିବେ ଯଦି ଏଇଭଳିଆ ମାଧ୍ୟମରେ ଯଦି ଆମେ ଡ୍ରାଇଭିଂ ଲାଇସେନ୍ସ ଦେବା ପ୍ରଦାନ କରିବା, ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ହେବ। ଆଗାମୀ ଦିନରେ ଲୋକ ଜାଣିନାହାନ୍ତି ଇଣ୍ଡିକେଟରଟା କେଉଁ ଆଡ଼େ ଦେବ, ଆଗାମୀ ଦିନରେ ଡିପରଟା କେମିତି ୟୁଜ୍ କରିବ, ପଛ ମିରରର ରୋଲ୍ କ'ଣ, ପ୍ଲସ୍ ଇଣ୍ଡିକେସନ୍ କେଉଁ ସାଇଡ଼୍ରେ ଦେଲେ ଆଗାମୀ ଦିନରେ ପଛ ଗାଡ଼ି ଡ୍ରାଇଭରମାନଙ୍କୁ ତୁମର ମାଇଣ୍ଡକୁ ସେଟ୍ କରିବ ଯେ ହଁ ସେ ଜାଣିବ ଯେ ଏଇ ଗାଡ଼ି ଆସିବ। ଯଦି ଆମେ ଆଖି ବୁଦ କରିକି ଏମିତି ଚାଲିବା, ଏଗୁଡ଼ା କାହିଁକି ହେଉଛି? Because ଶିକ୍ଷା ଅଭାବ। ଯଦି ଶିକ୍ଷା ପାଇଁ କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ, ରାଜ୍ୟରେ କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ ଯଦି ଶିକ୍ଷା ଗ୍ରହଣ କରିବା ପାଇଁ, ତ ସେ ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ କରିବେ କେମିତି? ଯଦି କେନ୍ଦ୍ର ସରକାର ଯଦି ସେଇ ସବୁ ଯୋଜନା ନ କରିବେ ଏବଂ ରାଜ୍ୟ ସରକାର ତାକୁ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣିବେ, ନିଶ୍ଚୟ ଭାବରେ ଦୁର୍ଘଟଣା ବଢ଼ି ଚାଲିବ।
ଏକଥା ମଧ୍ୟ ରହିଛି, ଯେଉଁ ଆମର ନିୟମ ରହିଛି ଦୁର୍ଘଟଣାକୁ ନେଇକି, ଯେଉଁମାନେ ଦୁର୍ଘଟଣା ଘଟାନ୍ତି ଅତି ସହଜରେ ସେମାନେ ଖଲାସ ହେଇଯାଆନ୍ତି ଏବଂ ଯେଉଁଥିପାଇଁ କି ବେପରୁଆ ଭାବରେ ଗାଡ଼ି ଚାଳନାଟା ବଢ଼ୁଛି।
ତ ଏଇ ଯେଉଁ ନୂଆ ଲ ଆସୁଛି, କେନ୍ଦ୍ର ସରକାର ଆଣୁଛନ୍ତି ମୋଟର ଭେହିକିଲ୍ ଆକ୍ଟ, ତ ସେଥିରେ ଆପଣଙ୍କୁ ଲାଗୁଛି ଯେ ପରିବର୍ତ୍ତନ ଘଟିବ କମ୍ ସେ କମ୍ ଏଇ କଥାକୁ ନେଇକରି?
ନିଶ୍ଚିତ ଭାବରେ ପରିବର୍ତ୍ତନ, ଶକ୍ତି ସାହି ବାବୁ, ମୁଁ କହିବି ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। କାରଣ ସେଥିରେ ଯେଉଁ ଭଳିଆ ଏନଫୋର୍ସମେଣ୍ଟ ପୋଲିସକୁ ଦିଆଯାଇଛି ଏବଂ ଯେଉଁଭଳିଆ ତା ଦେହରେ ମାନେ ପେନାଲ୍ଟି ଲାଗୁ କରାଯାଇଛି, ନିଶ୍ଚିତ ଭାବରେ ଜଣକୁ ବାଧା ଲାଗିବ। କାରଣ ସମସ୍ତେ ଆଜିକାଲି ଭାବନ୍ତି ଯେ ଆମେ ପେନାଲ୍ଟି ଦେଇକି ଅଳ୍ପ 50 ଟଙ୍କା ତ ଅଛି, ଆଉ 50 ଟଙ୍କା ଦେଇଦେବା, ଖସି ଯାଇକି ପଳେଇବା, ହେଲମେଟ୍ ପିନ୍ଧିବାନି, ସିଟ୍ ବେଲ୍ଟ ପିନ୍ଧିବାନି କିମ୍ବା ଅନ୍ୟ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରିକି ଯଦି ଧରା ପଡ଼ିବା, ଆମେ 500 ଟଙ୍କା ଦେଇଦେଇକି ପଳେଇବା। କିନ୍ତୁ ତା ଭିତରେ 500 ଟଙ୍କା ନାହିଁ, ତା ଦେହରେ 5000 ଟଙ୍କା ଅଛି। ଇନ୍ସୁରାନ୍ସ ଯଦି ନଥିବ 10,000 ଟଙ୍କା ଅଛି। ଏଭଳିଆ ସିଚୁଏସନ୍ କେତେ ଗୁଡ଼ିଏ ଅଛି। ମୁଁ ବର୍ତ୍ତମାନ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇବାକୁ ଚାହିଁବିନି, କାରଣ ସେଗୁଡ଼ାକୁ ଲିଷ୍ଟରେ ଦରକାର ଅଛି, କେତେ ଗୁଡ଼େ ଆବଶ୍ୟକତା ଅଛି। କିନ୍ତୁ ସେ ଦୃଷ୍ଟିକୁ ଦେଖିବାକୁ ଗଲେ ଆଗାମୀ ଦିନରେ ଯେଉଁ ମୋଟର ଭେହିକଲ୍ ଆସୁଛି, ନିଶ୍ଚିତ ଭାବରେ ଏହା ଗୋଟେ ପରିବର୍ତ୍ତନ ଆଣିବ ବୋଲି ମୁଁ ଆଶା କରେ।
ଆମର ଯେଉଁ ରାଜ୍ୟର ପରିବହନ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଉପରଠୁ ତଳ ସ୍ତର ଯାଏ, ସେମାନେ କେତେ ଆକ୍ଟିଭଲି କାମ କରୁଛନ୍ତି ଦୁର୍ଘଟଣାକୁ ରୋକିବା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦୁର୍ଘଟଣା ରୋକିବା କ୍ଷେତ୍ରରେ ଏମ୍ପାୱାରମେଣ୍ଟ ପାଇଁ ଆବଶ୍ୟକତା, ମ୍ୟାନ୍ ପାୱାର ନାହାନ୍ତି। ଯେଉଁ ବିଭାଗକୁ ଦେଖିବ, ଦେଖନ୍ତୁ ଆପଣ, ପରିବହନ ବିଭାଗର ମୁଖ୍ୟ ଦାୟିତ୍ୱ ରହିଲା ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ। କିନ୍ତୁ ସେଠି ମ୍ୟାନ୍ ପାୱାର ନଥିବା ଦୃଷ୍ଟିରୁ ସେମାନେ ଧୀରେ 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 ପୋଲିସକୁ ହସ୍ତାନ୍ତର କରି ଦିଆଯାଉଛନ୍ତି। ପୋଲିସକୁ ହସ୍ତାନ୍ତର କରିବା ବେଳେ ସେମାନେ ପୋଲିସ ଇମିଡ଼ିଏଟଲି କ'ଣ କରୁଛି, ସେମାନେ ଲିମିଟେଡ଼ ଏନଫୋର୍ସମେଣ୍ଟ କରୁଛନ୍ତି ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ। ତା ବାବଦରେ ଅନେକ ଗୁଡ଼ିଏ ଅଛି ପରିବହନ ବିଭାଗର ଭାୟୋଲେସନ୍ସରେ ଆମେ ତାଙ୍କୁ ଏନଫୋର୍ସମେଣ୍ଟ ଭିତରେ ପରିସରକୁ ଆଣିପାରିବା, କିନ୍ତୁ ସେଗୁଡ଼ା ସବୁ ହେଇପାରୁନାହାନ୍ତି କି କିମ୍ବା ପୋଲିସ ସେଗୁଡ଼ା ସବୁ ତାଙ୍କର ମ୍ୟାନ୍ ପାୱାର ବି ନାହିଁ। ପୋଲିସ ଆଗାମୀ ଦିନରେ ଯଦି 100ଟା ଏନଫୋର୍ସମେଣ୍ଟ ମାଧ୍ୟମରେ କରିବ, ତା ଦେହରେ ଲୋକ ସେମିତି ନାହାନ୍ତି ତାଙ୍କ ପାଇଁ ଧରିବା ପାଇଁ। ତ ସେମାନେ CCTV camera ମାଧ୍ୟମରେ ଧରିବାକୁ ଚାହୁଁଛନ୍ତି। CCTV camera ମାଧ୍ୟମରେ ଧରିଲା, ଡ୍ରାଇଭିଂ ଲାଇସେନ୍ସ ଧରିଲା, କ୍ୟାନସଲ୍ କଲେ, କିନ୍ତୁ ସେ ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ୍ କେଉଁଟା ହେଲା ସେ ଲୋକ ଜାଣିଲେନି। କିନ୍ତୁ ଆଗାମୀ ଦିନରେ ସେ ଯେଉଁ ବସ୍ କ୍ୟାନସଲ୍ ଡ୍ରାଇଭିଂ ଡ୍ରାଇଭର, ସେ ଅନ୍ୟ ଗାଡ଼ିକୁ ସିଫ୍ଟ କରିକି ଅନ୍ୟ ଗାଡ଼ି ବି ଚଲାଇବା ଆରମ୍ଭ କରିବ। ମାଲିକମାନେ ମଧ୍ୟ ବି ଜାଣିପାରୁନାହାନ୍ତି କେତେ 82,000 ସରକାର କହୁଛନ୍ତି ଯେ 82,000 ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ୍ କରିଛି। କୌଣସି ମାଲିକ ଏପର୍ଯ୍ୟନ୍ତ ଜାଣିଲାନି ମୋର ଯେଉଁ ଡ୍ରାଇଭର ଗାଡ଼ି ଚଲାଉଛି ତାର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେଇଛି କି, ସିଏ ବର୍ତ୍ତମାନ ମଧ୍ୟ ବି ଜାଣିପାରୁନି। ଅନେକ ମିଟିଂରେ ଆମର ସବୁ ଡିସ୍କସନ୍ ହୁଏ। ଏଇ ଡିସ୍କସନ୍ ହେଲାବେଳେ ମନେ ପରିବହନ ବିଭାଗ କିଛି ଉତ୍ତର ଦେଇପାରନ୍ତି ନାହିଁ, କାରଣ ସେମାନେ କେଉଁ କେଉଁ ଜିଲ୍ଲାରୁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରାହେଇଛି ସେଇଟା ମଧ୍ୟ ବି ତଥ୍ୟ ସେମିତି ସଠିକ ତଥ୍ୟ ଦେଇପାରିନାହାନ୍ତି। ମୁଁ ଏଠି ଖାଲି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ସଡ଼କ ଦୁର୍ଘଟଣାକୁ ଯଦି ରୋକି ନଯିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରରୁ ଗୋଟିଏ ଗୋଟିଏ ପିଲା କିମ୍ବା ଆର୍ନିଂ ଲୋକ ଯିବ, ମହାମାରୀର ରୂପ ନେଇପାରେ।
ମହାମାରୀର ରୂପ ନେଇପାରେ ଏଇଟା।
ଆଗାମୀ ଦିନରେ ଯଦି 18 ବର୍ଷକୁ
10 ବର୍ଷରେ ବି ପାଖାପାଖି 50,000 କିଛି କମ୍ ସଂଖ୍ୟା ନୁହେଁ।
10 ବର୍ଷରୁ ଆପଣ 50,000 କହୁଛନ୍ତି ଆପଣ ଭାବରେ ଲିଖିତ ଭାବରେ, ମୁଁ ତ କହୁଛି ଆନଦର 20% ତା ଦେହରେ ଯୋଡ଼ନ୍ତୁ।
ଲିଖିତ ଭାବରେ। ଆଜ୍ଞା।
ଆପଣଙ୍କ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଟେ ଇନ୍ସୁରାନ୍ସ କମ୍ପାନୀର 30,000 କ୍ଲେମ୍ ଆସୁଛି। ଗୋଟେ ଡିଲର, ଆମେ ଯେତେବେଳେ କାମ କରୁଛୁ, ଅନେକ ଡିଲର କଥାରେ ମୁଁ ଗୋଟେ ସର୍ଭେ କରିବାକୁ ଯାଇଥିଲି, ଅଡ଼ିଟ୍ କରିବାକୁ ଯାଇଥିଲି, ଏବଂ ସୁପର ଚେଭରଲେଟ୍ର ଗୋଟେ ଡିଲର ଅଛି, ସିଏ କହୁଛି ଆମକୁ ମାସକୁ ଆସୁଛି ଆରାଉଣ୍ଡ 2,500 କ୍ଲେମ୍ ଆସୁଛି।
ଓକେ।
2,500 କ୍ଲେମ୍ ହେଲାଣି, ଆପଣ ଭାବି ନିଅନ୍ତୁ ବର୍ଷକୁ କେତେ କ୍ଲେମ୍ ଆସିଲା। ସୋ ଯଦି ଗୋଟିଏ ଡିଲର ମାଧ୍ୟମରେ ଯଦି ସେତିକି କ୍ଲେମ୍ ଆସିଲା ଏବଂ ଆପଣ 10ଟା ଡିଲର ଭାବରେ ଭାବି ଦିଅନ୍ତୁ, all these are related to ଦୁର୍ଘଟଣା। ଆପଣ ଭାବନ୍ତୁ ସବୁ ଜିନିଷ ଲିଖିତ ଭାବରେ ଜଣାଯାଉନାହିଁ କିମ୍ବା କୌଣସି ପୋଲିସ ଏଫଆଇଆର ହେଉନାହିଁ। ତ ସେ ସମୟରେ ଦେଖିବାକୁ ଗଲେ ତ ଆମର ଅନେକ ଗୁଡ଼ିଏ ଦୁର୍ଘଟଣା ଘଟୁଛି, କିନ୍ତୁ ରାଜ୍ୟ ସରକାର ଏଇଟା ଆଭିମୁଖ୍ୟର କ୍ଲିଅର ନାହିଁ, ଆଉ କ'ଣ କହିପାରିବା।
କାହିଁକି ରାଜ୍ୟ ସରକାରଙ୍କ ପାଇଁ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ବା ସଡ଼କ ସୁରକ୍ଷା ଗୋଟେ ଲେସ୍ ପ୍ରାୟୋରିଟି, ଆପଣଙ୍କର କ'ଣ ଅନୁଭବ ହେଉଛି?
ଅନୁଭବ ହେଉଛି ଯେ ବିରୋଧୀ ଦଳଙ୍କର ଯେଉଁ ତାଙ୍କର ଯେଉଁ କାର୍ଯ୍ୟ କରିବା କଥା ସଡ଼କ ସୁରକ୍ଷା ଉପରେ, ସେଇଟା କାର୍ଯ୍ୟ କେହି କରିନାହାନ୍ତି। ବର୍ତ୍ତମାନ ଯେଉଁ ଦଳ ଅଛନ୍ତି ମଧ୍ୟ ବି ରାଜ୍ୟରେ କୌଣସି ଯାକ ସେ ସ୍ୱର ଉତ୍ତୋଳନ କରିନାହାନ୍ତି। ଯେଉଁଦିନ ବିରୋଧୀ ଦଳ ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବେ, ନିଶ୍ଚୟ ପରିବର୍ତ୍ତନ ଆଶା କରିବି ବୋଲି ମୁଁ ଭାବୁଛି।
ତ ସଡ଼କ ସୁରକ୍ଷା ଗୋଟେ ରାଜନୈତିକ ମୁଦ୍ଦା ହେଲେ ହିଁ ଯାଇକି ଆପଣଙ୍କୁ ଲାଗୁଛି ଗୋଟେ ସମାଧାନ?
କରେକ୍ଟ। ଆଜିକା ଦିନରେ ଭାରତରେ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଅଛି, ସବୁବେଳେ ରାଜନୈତିକ ବିରୋଧୀ ଦଳଙ୍କର ନେତୃତ୍ୱ ହେଉଛି ମୁଖ୍ୟ ନେତୃତ୍ୱ ଏବଂ ବହୁତ ପାୱାରଫୁଲ୍ ନେତୃତ୍ୱ। ଯଦି ସେଇ ନେତୃତ୍ୱ ଯଦି ନିଶ୍ଚିତ ଭାବରେ ଯଦି ଭାବିବେ ଯେ ହଁ, ଆମ ହାତରୁ ଗୋଟେ କିଏ ପିଲା ଦୁର୍ଘଟଣା ହେଇଗଲା, ଆପଣ ଜାଣିଥିବେ ଅନେକ ଗୁଡ଼ିଏ ପଲିଟିକାଲ ଲୋକ ମଧ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ଦେଖିବା ଜାତୀୟ ସ୍ତରରେ ଜୟଲ ସିଂଠୁ ଆରମ୍ଭ କରିକିରି ଆପଣଙ୍କର ବା ସାହେବ ସିଂ ବର୍ମା ହୁଅନ୍ତୁ, ଆପଣଙ୍କର ନିକଟରେ ଆପଣ ବିଜେପି ଦଳର କେନ୍ଦ୍ର ମନ୍ତ୍ରୀ ମଧ୍ୟ ବି ସିଏ ବି ଡେଥ୍ ହେଇଗଲା, ଗୋପୀନାଥ ମୁଣ୍ଡେଙ୍କର ହେଇଗଲା।
ସାହେବ ସିଂ ବର୍ମା ହୁଅନ୍ତୁ ବା ନିକଟରେ କେନ୍ଦ୍ରମନ୍ତ୍ରୀ ଆଜ୍ଞା ଗୋପୀନାଥ ମୁଣ୍ଡେ
ଏଗୁଡ଼ା କ'ଣ କାରଣ କ'ଣ?
ଆଜ୍ଞା
ସାମାନ୍ୟ ଗୋଟେ ଡ୍ରାଇଭର ଯଦି ଶୃଙ୍ଖଳିତ ଭାବରେ ଗାଡ଼ି ଚଲେଇବନି କିମ୍ବା ଡିସିପ୍ଲିନ୍ ହେବନି, ସେ ଆଇଦର 10 ଜଣଙ୍କୁ ମାରିପାରିବ ଏବଂ 10 ଜଣଙ୍କୁ ବଞ୍ଚେଇ ପାରିବ। ବର୍ତ୍ତମାନ ଯେଉଁ ଦୁର୍ଘଟଣା ଆପଣଙ୍କର ଦେଖିଲେ ଉତ୍ତରପ୍ରଦେଶରେ, ଆପଣଙ୍କର 30 ଜଣ 40 ଜଣ ପିଲା ଗୋଟେ ବସ୍ ଯାଉଥିଲେ ସ୍କୁଲକୁ, ଦୁର୍ଘଟଣା ଡିଭାଇଡରରେ ବାଡ଼େଇ ହେଇଗଲା।
ଡିଭାଇଡରରେ ଆଜ୍ଞା
ଏହାର କାରଣ କ'ଣ?
କାରଣ କ'ଣ? ଆଇଦର କିଏ ଗୋଟେ ଛୋଟ ଟୁ ହ୍ୱିଲର ଡ୍ରାଇଭର ତା ସାମ୍ନାକୁ ପଳେଇଥିବ, ଏ ବ୍ରେକ୍ ମାରିଥିଲା ବେଳକୁ ବାଁ ପଟେ ସେ ବୁଲେଇ ଦେଇଥିବ ଏବଂ ଗାଡ଼ି ଓଲଟି ପଡ଼ିଥିବ, କିମ୍ବା ଇଏ ମଦ ଗାଡ଼ି ପିଇକି ଚଲେଇଥିବ, କିମ୍ବା ଇଏ ଫୋନ୍ରେ କଥାବାର୍ତ୍ତା ହେଉଥିବ। ଏତେ ଗୋଟେ ବିଭିନ୍ନ କାରଣ ଅଛି। ଏଇ କାରଣକୁ ଦେଖିବା ପାଇଁ ଆବଶ୍ୟକତା ଅଛି ଡ୍ରାଇଭର କେତେ ସଚେତନତା ହେଇଛି, କେତେ ଶୃଙ୍ଖଳିତ ହେଇଛି। ଆକୁ ଏନଫୋର୍ସମେଣ୍ଟ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। ଏଇଟା ଇଣ୍ଡିଭିଜୁଆଲ କସ୍ମିନ କାଳେ ନୁହଁ। କୌଣସି NGO ଚାହିଁବ ମଧ୍ୟ ବି ଏନଫୋର୍ସମେଣ୍ଟ କରିପାରିବନି। କସ୍ମିନ NGO ଚାହିଁବ ଯଦି ଏଗୁଡ଼ାକୁ ଶୃଙ୍ଖଳିତ ଆଚରଣରେ ପରିବର୍ତ୍ତନ କରିବା ପାଇଁ, ସେ ମଧ୍ୟ ବି କରିପାରିବନି। ଯଦି ରାଜ୍ୟ ସରକାର NGO ମାନଙ୍କୁ ଚାହିଁବେ ଏବଂ ସପୋର୍ଟ ନେବେ ଏବଂ ଆନୁଷାଙ୍ଗିକ ପଦ୍ଧତି ହିସାବରେ କାର୍ଯ୍ୟାନ୍ୱୟନ କରାଇବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏଠି ମୁଁ କହିବାକୁ ଚାହିଁବି ଯେ ଆପଣ ଭାବୁଛନ୍ତି ଯେ ଜଣେ ଲୋକ ଯଦି କନସିଷ୍ଟେଣ୍ଟଲି ଗୋଟେ ଜାଗାରେ କାମ କରିବ ଏବଂ ତାର ପରିବର୍ତ୍ତନ ହେବନି? ନିଶ୍ଚିନ୍ତ ହେବ। ତ ନିଶ୍ଚିନ୍ତ ଭାବରେ ସଡ଼କ ଦୁର୍ଘଟଣା ରାଜ୍ୟରେ କମିବାର ଆଶା କରାଯାଏ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କମିବ ଏବଂ ଏହା ଆବଶ୍ୟକତା ମନୋଭାବ ପରିବର୍ତ୍ତନ ଦରକାର।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରସ୍ତାବ ନେଇକି, ସଡ଼କ ସୁରକ୍ଷାକୁ ନେଇକି ଆପଣ କହୁଛନ୍ତି ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, କ'ଣ ସେମାନଙ୍କର କ'ଣ ଥାଏ ରେସ୍ପନ୍ସ, କ'ଣ ଥାଏ, କେତେ ଦୂର କେତେ ସିରିୟସଲି ସେମାନେ ଗ୍ରହଣ କରନ୍ତି ଆପଣମାନଙ୍କର ପ୍ରସ୍ତାବକୁ?
ଦେଖିବାକୁ ଗଲେ ଏଠି ଆପଣଙ୍କ ସାମ୍ନାରେ ତ କହିହେବନି, କିନ୍ତୁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ସେମାନଙ୍କର ମନୋଭାବ ସେତେଟା ଟ୍ରାନ୍ସପରେଣ୍ଟ ନାହିଁ। ଏବଂ ପରିବହନ ବିଭାଗରେ ଯେଉଁ ଯେଉଁ ଲୋକମାନେ ଅଫିସରମାନେ ଆସନ୍ତି, ସେମାନେ ଯେତେବେଳେ କାମ କରିବା ଆରମ୍ଭ କରନ୍ତି, ସେମାନେ ପରିବର୍ତ୍ତନ ହେଇଯାଆନ୍ତି ଅଳ୍ପ ଦିନ କାମ କରିକିରି। ଏବଂ ସିଏ ଯେତେବେଳେ ବାସ୍ତବ କ୍ଷେତ୍ରରେ କାମ କରିବାକୁ ଆରମ୍ଭ କରନ୍ତି, ସେତେବେଳକୁ ଯେତେବେଳେ ଜଣେ ଲୋକ ପରିବର୍ତ୍ତନ ହେଇଯିବ, ଆଉ ଜଣେ ନୂଆ ଲୋକ ଆସିବ, ସୋ ନିଶ୍ଚିତ ତାକୁ ସେ କାମ କରିବା ପାଇଁ ଟିକେ ସମୟ ଲାଗିବ, ସେ ସବୁ ଢାଞ୍ଚାରେ ପଡ଼ିବା ପାଇଁ ସମୟ ଲାଗିବ। ଏବଂ ବିଭାଗୀୟ ବ୍ୟବସ୍ଥା ଭିତରେ ଆମେ ତ ସେଟା କିଛି କହିପାରିବାନି ଯେ ସେ କେଉଁ ଲୋକ କେଉଁ ଜାଗାରେ ରହିବ, କେଉଁ ଜାଗାରେ ନ ରହିବ। କିନ୍ତୁ ଖାଲି ମୁଁ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ସମନ୍ୱୟ ଠିକ୍ ନ ରହିଥିବ, ସେ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାକୁ ରୋକାଯାଇ ପାରିବ ନାହିଁ। କିମ୍ବା ଯେଉଁ ଯେଉଁ ପ୍ରସ୍ତାବ ଯାକ ଆମେ ଦେଇଥିଲୁ, ଶଙ୍ଖଧ୍ୱନି ପକ୍ଷରୁ ଯେଉଁଗୁଡ଼ା ପ୍ରସ୍ତାବ ଦେଇଥିଲୁ, ସେଇ ପ୍ରସ୍ତାବକୁ ଯଦି ଗ୍ରହଣ କରାଯିବ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ ବୋଲି ଆଶା କରାଯିବ। କାରଣ ରାଜ୍ୟରେ ସେନ୍ସିଟାଇଜେସନ୍ ସେଣ୍ଟର ନାହିଁ। ରାଜ୍ୟରେ କୌଣସି ସ୍କୁଲରେ ପିଲାମାନଙ୍କୁ ରୋଡ଼ ସେଫ୍ଟି ଉପରେ ତାଙ୍କର ସିଲାବସରେ କରାଯାଇ ନାହିଁ, ପିଲାମାନେ ଜାଣିନାହାନ୍ତି। ଏବଂ ରୋଡ଼ ଅବିକା ଦେଖିବେ, ରାଜ୍ୟ ସରକାର ପିଲାମାନଙ୍କୁ ସ୍କୁଲ ସାଇକେଲ ଦେଇଦେଲେ। ସାଇକେଲ ଦେଇଦେଲା ମାନେ ଅବିକା ଦେଖିଲେ ଭଦ୍ରକରେ ଆପଣ ରିସେଣ୍ଟଲି 3-4 ମାସ ତଳେ ଆପଣ ଭଦ୍ରକରେ ଦେଖିଥିଲେ, ଗୋଟେ ଗାଡ଼ି ସ୍କୁଲରୁ ପିଲାମାନେ ବାହାରିକି ଯାଉଥିଲେ, ମେଳି ହେଇକି ଯାଉଥିଲେ ରୋଡ଼ରେ, ନ୍ୟାସନାଲ୍ ହାଇୱେରେ, 6 ଜଣ ପ୍ରାଣ ହରାଇଲେ।
ଆଜ୍ଞା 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 6 ଜଣ ପ୍ରାଣ ହରାଇଲେ।
ଏହାର କାରଣ କ'ଣ?
ଆଜ୍ଞା ଆଜ୍ଞା
ଆପଣ ସାଇକେଲ ଦେବା ପୂର୍ବରୁ କେବେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଛନ୍ତି କିମ୍ବା ଶିକ୍ଷା ଗ୍ରହଣ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କେବେ ଚାହିଁଛନ୍ତି ଯେ ପିଲାମାନେ ଡ୍ରାଇଭିଂ ସ୍କୁଲ ସାଇକେଲ ନେଲାବେଳେ ବିହେଭ୍ କେମିତି କରିବ ରୋଡ଼ରେ?
ହୁଁ ହୁଁ ହୁଁ
ରୋଡ଼ଟା ତ ଆଜ୍ଞା ଲୋକ ପ୍ରଗତିର ପଥ। ରୋଡ଼ ପ୍ରଗତି ପଥଟାକୁ ଆମେ ଯଦି ଅବଷ୍ଟ୍ରକ୍ସନ୍ କରିବା କିମ୍ବା ବନ୍ଦ କରିବା, ପ୍ରଗତି ତ ବନ୍ଦ ହେଇକି ରହିବ। ତ ସୋ ଆମେ ଜାଣିବା ଦରକାର ଅଛି ଆମ ସେ ଲାଇଫଟା କେମିତି ସେଭ୍ ରହିବ ରୋଡ଼ରେ। କିନ୍ତୁ ବିଗତ 25 ବର୍ଷ ତଳକୁ ମୁଁ ଯଦି ଆପଣଙ୍କୁ ଏଠି ଉଦାହରଣ ଦେବାକୁ ଚାହିଁବି, ଆପଣ ଭୁବନେଶ୍ୱରରେ ରହିଛନ୍ତି, ଭୁବନେଶ୍ୱରରେ ବସବାସିନ୍ଦା ହେଇଛନ୍ତି। ଭୁବନେଶ୍ୱରରେ କସ୍ମିନ କାଳେ ଦୁର୍ଘଟଣା ଏତେ ହେଉନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ମାତ୍ରାରେ ଦୁର୍ଘଟଣା ହେଇଛି, ସକାଳୁ ଯଦି ଜଣେ ଲୋକ ବାହାରିବ, ସନ୍ଧ୍ୟାବେଳେ ସେ ଘରକୁ ଫେରିବ କି ନାହିଁ, ତା ମା ବାପା ଚାହିଁକି ବସିଛି, ସେ ଫେରିକି ବସିଛି।
କାହିଁକି ଆଗରୁ ହେଉନଥିଲା, ଏବେ ହେବା ପଛରେ କ'ଣ କାରଣ?
ଆଗରେ ହେଉଛି କାହିଁକି? କାରଣ କ'ଣ କି ଆଗରୁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ହେଉଥିଲା, ଲୋକମାନେ ଡିସିପ୍ଲିନ୍ ହିସାବରେ କାମ ଗାଡ଼ି ଚଲାଉଥିଲେ। ବର୍ତ୍ତମାନ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ଯଦି ଆପଣ ଫ୍ୟାସନ୍ ହେଇଗଲାଣି ଭାବି ଦେଉଛନ୍ତି ସ୍ପିଡ଼ଟାକୁ, ଆପଣ ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ହେବ। ତାପରେ ରାମ୍ପେଣ୍ଟ ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ ହେଉଛି rampant without education, without any ମାନେ ଗାଇଡାନ୍ସ ଅର୍ ଏନିଥିଙ୍ଗ, ସେଇଟା ଇସ୍ୟୁ ହେଇଯାଉଛି ଇମିଡ଼ିଏଟଲି।
ଓକେ ହୁଁ ହୁଁ
ତ ସେଥିପାଇଁକା ଦୁର୍ଘଟଣା ହେଉଛି ଏବଂ ପିଲାମାନଙ୍କର ଆଗ୍ରହ ହେଉଛି ବହୁତ ଏବଂ ହାଇ ଭୋଲ୍ଟେଜ୍ ଗାଡ଼ି ଆସିଗଲାଣି, ହାଇ ପାୱାର ଗାଡ଼ି ଆସିଗଲାଣି।
ହୁଁ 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 ହୁଁ
ଆପଣ ଗୋଟେ ଗୋଟେ ଗାଡ଼ି ଦେଖନ୍ତୁ, 550 CC, 600 CC ଆସିଲାଣି ଗାଡ଼ି। ଆପଣଙ୍କର ସେ ଗାଡ଼ି ଚାଲିବା ପାଇଁ ଭୁବନେଶ୍ୱର ରୋଡ଼ ନାହିଁ, କିନ୍ତୁ ଏଠି ଡିଲର ଅଛନ୍ତି।
ଆଜ୍ଞା ଓକେ
ଆପଣ ଯେଉଁମାନଙ୍କର ଡିଲର ଅଛି, ପରଚେଜିଂ କାପାସିଟି ବଢ଼ିଛି।
ହୁଁ ହୁଁ
ପରଚେଜିଂ କାପାସିଟି ବଢ଼ିଛି ମାନେ 18 ଲକ୍ଷ ଟଙ୍କାର ଗାଡ଼ି ଯଦି ଗୋଟେ ଭୁବନେଶ୍ୱରରେ ଚାଲିବ, ସେ ତ ରୋଡ଼ ନାହିଁ ଚାଲିବାର, ସେଠି ଚାଲିବ କେମିତି ଚାଲିବ?
ଠିକ୍ ଆଜ୍ଞା ହୁଁ ନିଶ୍ଚିତ ରୂପେ ଆଜ୍ଞା।
ନିଶ୍ଚିନ୍ତ ଯେଉଁ ଯେତିକି ପିଲା ଚାଲିବ, ନିଶ୍ଚିତ ଭାବରେ ସେତିକି ଗାଡ଼ି ହେଉଛି।
ଅତି ସାଂଘାତିକ ସ୍ଥିତି, ଯେଉଁ କଥା ଆପଣ ବୟାନ କଲେ, ଅତି ସାଂଘାତିକ ସ୍ଥିତି ଏବଂ ଏ ତଥ୍ୟ ମଧ୍ୟ ଉଦ୍ବେଗଜନକ।
ତ।
ଏତେ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯିଏକି ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ଏ କ୍ଷେତ୍ରରେ ସଡ଼କ ସୁରକ୍ଷାକୁ ନେଇକି, ଏବଂ ତାଙ୍କର ଉଦ୍ବେଗ ହେଉଛି ଯେ ଏ ଦିଗରେ ସରକାର ଯେଉଁଭଳି ଭାବରେ ଆନ୍ତରିକତା ଦେଖାଇବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଇ ନାହାନ୍ତି। ନୂଆ ଲ ଆସୁଛି, କେନ୍ଦ୍ର ସରକାର ଆଣୁଛନ୍ତି ଏବଂ ସେ ଲ ଆସିବା ପରେ କେବଳ ଆଇନ ଆଣିଦେଲେ ହେବନି, ଆଇନକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଆଶା ରଖିବା ଯେ ସରକାର ଏ ଦିଗରେ ଅଧିକ ଆନ୍ତରିକତା ଦେଖାଇବେ, ଅଧିକ ସଚେତନ ହେବ, ଯାହାଫଳରେ କି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମହାମାରୀର ରୂପ ନେବା ପୂର୍ବରୁ କମ୍ ସେ କମ୍ ତାକୁ ରୋକାଯାଇପାରିବ। ଯଦି ଅନ୍ୟ ରାଜ୍ୟରେ ସଫଳ ହୋଇପାରୁଛି, ଦୁର୍ଘଟଣାକୁ ହ୍ରାସ କରାଯାଇପାରୁଛି, ଓଡ଼ିଶାରେ କାହିଁକି ସମ୍ଭବ ନୁହେଁ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।